କହ, ଇଂଲିଶ କହିବୁନି।
ହଁ ସାର୍, ମୋର କେମିତି ଭେଣେଇ ହେଲେ?
ଆଉ କହିଲେ ଦେଖି ସମସ୍ତେ କେମିତି ଭେଣେଇ ହେଲେ?
ଏ ଗାଁକୁ ଆମେ 10 ବର୍ଷ ହେଲାଣି, ମଝିରେ ମଝିରେ ଆସୁଛନ୍ତି।
ଆସୁଛନ୍ତି।
ହଁ, ମଝିରେ ମଝିରେ ଆସନ୍ତି।
ଯଦି ପାଲାଟା ଭଲ ହେବ, ସକାଳେ କଣ କହିବେ?
ହଁ, କଣ କହିବେ?
ଭାଇମାନେ କହିବେ, ସକାଳେ ଭଲ ପାଲା ବାଲା ପାଲା ଭଲ କଲେ, ଶଳା ପାଲା ବାଲା ଭଲ ପାଲା କଲେ।
ଭଲ କଲେ, ଭଲ କଲେ କହିବେ ବାଧ୍ୟ।
ଭଲ ପାଲା କଲେ।
ଯଦି ଖରାପ ହେଲା, ଭଉଣୀ ମାନେ କହିବେ, ଶଳା ଯୋଉ ପାଲା କଲେ, କେ ଭଲ କଲେ ଶଳା, ଭଲ ନ କଲେ ଶଳା।
ହଁ।
ଯେମିତି ହେଲେ ଆମେ ଖାଲି ଶଳା ହବୁ ନା।
ନା, ଠିକ କହିଛ, ଆଗେ ବସିଯାଅ।
ମୋ ମୁଣ୍ଡରେ କଲିଜା ଅଛି ନା?
ତାହେଲେ ଭାଇ ଭଉଣୀ ମାନେ,
ହଁ।
ଆଜି ଆମ ଭାଇ ଜଣେ ଯାଇ କହୁଥିଲେ ବିଷୟ ଗାଇବ ପ୍ରଭାସ ଯଜ୍ଞ।
ବାସ୍, ଛୁଆ ଜନ୍ମ କରିବା, ତାପରେ ଆଗକୁ ଯିବ।
ମୂର୍ଖ।
ପ୍ରଭାସ ଯଜ୍ଞର ଅର୍ଥ ହେଲା କଣ?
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 ବିଷୟ ତ ଗାଇବା ଆଜ୍ଞା ପ୍ରଭାସ ଯଜ୍ଞ। ପ୍ରଭାସ ଯଜ୍ଞର ଅର୍ଥ ହେଉଛି କଣ ନା, ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ପ୍ରଭାସ ଯଜ୍ଞ ବୋଲି ଗୋଟିଏ ଯଜ୍ଞ କରିଥିଲେ, ତ୍ରିପୁରା ଭାସିକୁ ନିମନ୍ତ୍ରଣ କରିଥିଲେ।
କଣ? ହଁ, ମତେ କହିନଥିଲେ, କାହିଁକି ନା ମୁଁ ସେ ସମୟ ଜନ୍ମ ହୋଇନଥିଲି, ସେଥିପାଇଁ ମତେ କହିନଥିଲେ।
କିନ୍ତୁ ଯେ କୋଳେଇ କାଖେଇ ବଡ କରି ମଣିଷ କରିଥିଲେ, ପାଳି ପୋଷିକି ମଣିଷ କରିଥିଲେ ମା ଯଶୋବତୀ ନନ୍ଦରାଜା, ଆଜି ନିମନ୍ତ୍ରଣ କରିନଥିଲେ କୃଷ୍ଣ।
କୃଷ୍ଣ।
ହେଲେ ମଧ୍ୟ ପୁଅ ଆଜ୍ଞା ଯଜ୍ଞ କରୁଛି, ବାପା ମା ସହିପାରିବେ? ନନ୍ଦ ଯଶୋବତୀ ଆସିଥିଲେ। ଆଜି ଗର୍ଭରେ ଧରି ଯେଉଁ ମା 10 ମାସ 10 ଦିନ ଜନ୍ମ ଦେଇଥିଲା, ଗର୍ଭ ଯନ୍ତ୍ରଣା ସହିଥିଲା, ତାକୁ ଆଜି ବାଜି ନଥିଲା ଭଗବାନ କୃଷ୍ଣଙ୍କର କର୍ଣ୍ଣରେ।
ହଁ।
କିନ୍ତୁ ଯିଏ ପାଳି ପୋଷି ମଣିଷ କରିଥିଲା ଆଜ୍ଞା, ଯିଏକି ଯାହାକୁ ନିମନ୍ତ୍ରଣ କରିନଥିଲା, ସେଇ ମାର କର୍ଣ୍ଣ ଗୋଚର ହୋଇଥିଲା ଆଜି କର୍ଣ୍ଣରେ।
ହଁ। ଆଉ କିଏ ମୋ ସ୍ତ୍ରୀ ଡାକିଲେ ମୁଁ ଶୁଣ ନାହିଁ, ଯଦି ମୋ ଶାଳୀ ଡାକିବ ଫଟାଫଟ ତା ପାଖକୁ ଧାଇଁ ଯିବି।
ଏଇଆ ତ ଆଜ୍ଞା ପ୍ରଭାସ ଯଜ୍ଞ।
ଆଉ ତା ଶାଳୀ ବଡ।
ତମ ସ୍ତ୍ରୀ ଡାକିଲେ ଶୁଣନି, ତମ ଶାଳୀ ଡାକିଲେ ଶୁଣ।
ଆଉ ଶାଳୀ ତ ଯୋଉ ମଜା
ତାହେଲେ ଭାଇ ଗାଇବା ପ୍ରଭାସ ଯଜ୍ଞ, ଆଜବାଜେ କଥା କହିବନି।
ହେଲା ହେଲା।
ନା।
ଏ ହଉଛି ପାଲା। ପାଲା ହେଲା ଏକ ଧର୍ମକ୍ଷେତ୍ର, ପାଲା ହେଲା ଶିକ୍ଷାର ଅନୁଷ୍ଠାନ, ପାଲା ହେଲା ଆଜ୍ଞା ସତ୍ସଙ୍ଗ କହିଲେ ପାଲା।
ଆଜ୍ଞା। ଆଜ୍ଞା।
ଆଜି ମୋର ମାଳିକା କହୁଛି, କଳିଯୁଗରେ ଯଦି ତରିବା ପାଇଁ ଚାହୁଁଛୁ, ଯଦି ଏ କଳିଯୁଗ ଭୟଙ୍କର ହୋଇ ଆସିଲାଣି, ଅଳ୍ପ ଦିନରେ କଳିଯୁଗ ଶେଷ ହେବ, ତୁ ଯଦି କଳିଯୁଗରେ ମୁକ୍ତି ପାଇବା ପାଇଁ ଚାହୁଁଛୁ,
ଚାହୁଁଛୁ।
ହଁ।
ଅଚ୍ୟୁତାନନ୍ଦ ଦାସ ପଦଟିଏ ଲେଖି ଦେଇଛନ୍ତି, ସତ୍ସଙ୍ଗ କର।
କଣ କହିଲେ, କଣ କହିଲେ? କର।
ସତ୍ସଙ୍ଗ କରିବାକୁ ହେଲେ କଣ କରିବୁ?
କଣ କରିବୁ?
ଏ ସଦଗୁରୁ ନାମ ସ୍ମର, ତେବେ ଭବ ସିନ୍ଧୁ ହୋଇବୁ ପାର। ଆଜ୍ଞା ଲଙ୍ଗୁଳି ସାଧନା କର, ଏକାନ୍ତିକ ଭକ୍ତି କର, ଗୁରୁ ଅଙ୍ଗ ସେବା କର ତତ୍ପର, ଭୁଲ ମାୟା ସଂସାର। ଯଦି ଏ କଳି ଯୁଗରୁ ତୁ ମୁକ୍ତି ପାଇବା ପାଇଁ ଚାହୁଁଛୁ, ଟିକେ ସତ୍ସଙ୍ଗ ଶୁଣ, ଟିକେ ସତ୍ସଙ୍ଗରେ ବସ, ଟିକେ ସତ୍ସଙ୍ଗ ତ କର୍ଣ୍ଣଗୋଚର ହେଉ।
ହଁ।
ହଉ ହଉ।
ତାହେଲେ ସତ୍ସଙ୍ଗ କହିଲେ ଆଜ୍ଞା ପାଲା।
ପାଲା।
ପାଲା କାହାକୁ କହନ୍ତି?
କାହାକୁ?
ଯେଉଁଠାରେ ଗୀତା, ଭାଗବତ, ଇତିହାସ ଆଲୋଚନା ହୁଏ, ତାକୁ ଧର୍ମ କ୍ଷେତ୍ର, ତାକୁ କୁହାଯାଏ ପାଲା।
ସାର୍, ଆଉ ଗୋଟେ କୁହନ୍ତୁ।
ସାରେ, ପାଲା ଦେଖେ କିଏ?
କିଏ ଦେଖେ ପାଲା?
ସେ ପାଲା ବାଲା କହୁଥିଲେ ପାଲା ଦେଖେ କିଏ, କିନ୍ତୁ ସତ କଥାଟା କହିପାରିଲେ ନା।
କିଏ ଦେଖେ? ହେଲେ ପାଲା ଦେଖେ କିଏ? ସତ କହ, ତୁ ଜାଣିଛୁ ହେଲେ।
ଶୀଘ୍ର କୁହ।
ପାଲା ଦେଖେ କାଲା।
କାଲା ମାନେ?
କାଲ, ଯାର କାନେ ଶୁଭାଯାଏନି ସିଏ ପାଲା ଦେଖେ।
ଖାଲି ଆମେ କହିଦେବା, ପା କହିଲେ ପାପ, ଲା କହିଲେ ଲାଘବ।
ସିଏ ଶୁଣିବ।
ଆମେ ଗାୟିକା ହିସାବରେ କହିଦେବା ପାଲା ଶ୍ରବଣ କଲେ ପାପ ଲାଘବ ହୁଏ। ଆମେ ପାଲା ବାଲା ହିସାବରେ ଆଧୁନିକ ସମ୍ବଲପୁରୀ ଗାଇବା, କଣ କହିବା କଣ ଗାଇବା କେହି ବୁଝିପାରିବେ ନାହିଁ।
ଆଜ୍ଞା। ନାଇଁ ନାଇଁ।
ଖାଲି ପାଲା ତାକୁ କହିଦେବା, ତାହା ଶୁଣିଲେ ପାପ ମୋଚନ ହୋଇଯିବ।
ନାଇଁ ନାଇଁ, ପାଲାକୁ ପୁଣି ପାରିଲେ ହେଲା, ନହେଲେ ଗଲା।
ପ୍ରକୃତରେ ଆଜ୍ଞା ପାଲା କଣ?
କଣ?
କଣ ଆମେ ଶୁଣିଲେ ଆଜ୍ଞା ଆମ ପାପ ମୁକ୍ତି ପାଇବା, ସଂସାରରୁ ରକ୍ଷା ପାଇବା?
ପାପରୁ ମୁକ୍ତି ପାଇବା। କରିବା।
ଭୟଙ୍କର କଳିଯୁଗ ହୋଇ ଆସିଛି।
ଆଚ୍ଛା ଆଚ୍ଛା।
ଯେତେବେଳେ କଳିଯୁଗ।
ଆଲୋଚନା କରିବା, କିନ୍ତୁ ଭାଇ କହୁଥିଲେ ପ୍ରଭାସ ଯଜ୍ଞ ବିଷୟ ଗାଇବ।
ହଁ ହଁ,
ପ୍ରଭାସ ଯଜ୍ଞର ମୂଳ କାରଣ ହେଲେ କୃଷ୍ଣ।
କୃଷ୍ଣ
ତାହେଲେ ଦେଖିବା ସେ କୃଷ୍ଣ ହେଲେ ଆଗେ କିଏ
କିଏ?
କୃଷ୍ଣ ଜନ୍ମ ହେଲେ ସିନା ଯଜ୍ଞ କରିବେ।
ଯଜ୍ଞ କରିବେ, କିନ୍ତୁ ଆଗେ ଦେଖିବା ସେ କୃଷ୍ଣ ହଉଛନ୍ତି କିଏ।
ବଢିଆ କଥା କହିବ।
କୃଷ୍ଣ ହେଲେ ବାପା କିଏ?
ଆମ ଗାଁର ବାଇଗଣୀ ଘଇତା।
କିଏ କିଏ?
ବାଇଗଣୀ ଘଇତା।
ବାଇଗିଣୀ ସ୍ୱାମୀ କୃଷ୍ଣ।
ତମ ବାଇଗିଣୀ ସ୍ୱାମୀ କଥା ପଡିନି। ତମ ଗାଁରେ ଜଣେ ଅଛନ୍ତି, ତା ସ୍ତ୍ରୀ ନା ବାଇଗିଣୀ, ସେ ବାଇଗିଣୀର ସ୍ୱାମୀ।
ହଁ, ସ୍ୱାମୀ ନେତା ଘଇତା।
ଆରେ ସେ ବାଇଗିଣୀ ସ୍ୱାମୀ କୃଷ୍ଣ ନୁହଁ।
ସେଇ ଏକା କଥା।
ଆଉ
କୃଷ୍ଣ ହେଲେ ବାପା କିଏ? ସଚିତ ଆନନ୍ଦ ଏକ ଭୂତି ପ୍ରକାଶ।
ଆଚ୍ଛା।
ସତ୍ ବୋଲନ୍ତେ ଶାଶ୍ୱତ, ଚିତ ବୋଲନ୍ତେ ଜ୍ଞାନମୟ,
ହଁ,
ମୟ।
ଆନନ୍ଦ ବୋଲନ୍ତେ ଆନନ୍ଦମୟ, କି ସର୍ବସୁଖର ଆଧାର।
ଆଧାର।
ସେହି କୃଷ୍ଣ ବର୍ଣ୍ଣ ମା ମାନେ ପାଞ୍ଚ ବର୍ଣ୍ଣ।
ପାଞ୍ଚ ବର୍ଣ୍ଣ।
କଣ କଣ?
କଣ?
କ, ରୁ, ସ, ଣ, ଅ।
2, 3, 4, 5।
ଏ ପାଞ୍ଚ ବର୍ଣ୍ଣ କୃଷ୍ଣ।
କୃଷ୍ଣ।
ଏ କୃଷ୍ଣଙ୍କୁ ଜପ କଲେ ମାନବ ମୁକ୍ତି ହୁଏ ବୋଲି ପୁରୀ ଜିଲ୍ଲାର କବି ଦୀନକୃଷ୍ଣ ଦାସ ଲେଖିଦେଇଛନ୍ତି ଆଜି ରସକଲ୍ଲୋଳରେ ପଦଟିଏ।
ହଁ।
କଣ ଲେଖିଲେ? କଣ ଲେଖିଲେ?